ଗଣମାଧ୍ୟମର ଖବର ପ୍ରସାରଣକୁ ବି ଖାତିର କରୁନି ଆରିଆ ଷ୍ଟିଲପ୍ଲାଣ୍ଟ। ନିଜର ଅସଲ ଚେହେରା ଲୁଚାଇବା ପାଇଁ କରୁଛି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ସମାଲୋଚନା। ଆରିଆ ଷ୍ଟିଲ୍ ପ୍ଲାଣ୍ଟର ଧୂଳି ଧୂଆଁର ରଙ୍ଗୀନ ଚାଦର ତଳେ ଚାରିରୁ ଉର୍ଦ୍ଧ୍ୱ ଗାଁ। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ ଭଳି ଖାତିର କରୁନି ଗଣମାଧ୍ୟମର ଖବରକୁ। ଯେତେ କହିଲେ ବି ଶୁଣୁନି ଜିଲ୍ଲା ପ୍ରଦୂଷଣ ବିଭାଗ। ଆରିଆ ପ୍ଲାଣ୍ଟ ଠାରୁ ନେଉଛି ମାସିକିଆ ମୋଟା ଅଙ୍କର ମାଲ। ଦର୍ଶକ ବନ୍ଧୁ, ଏନେଇ ସମଗ୍ର ବଡ଼ବିଲ ଅଞ୍ଚଳରେ ଚାଲିଛି ଆରିଆ ପ୍ଲାଣ୍ଟ ନାଁରେ ଚର୍ଚ୍ଚା। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡର କାରୋ ନଦୀ କୂଳରେ ଗଢ଼ି ଉଠିଥିବା ଆରିଆ ଷ୍ଟିଲ୍ ନାମକ ପ୍ଲାଣ୍ଟକୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ବେଧଡ଼କ ନିଜ ପ୍ଲାଣ୍ଟ ଚିମ୍ନିରୁ ନାଲି ରଙ୍ଗର ଡଷ୍ଟ ଉଡ଼ାଇବାରେ ପଛ ଘୁଞ୍ଚା ଦେଉନାହିଁ। କହିଲେ ପ୍ଲାଣ୍ଟ କର୍ତ୍ତୃପକ୍ଷ କହୁଛନ୍ତି, ଆମ ପ୍ଲାଣ୍ଟରେ ସେମିତି କିଛି ହେଉନି। ଯଦି ହେଉନି, ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଆରିଆ ଷ୍ଟିଲ୍ କମ୍ପାନୀର ଅସଲ ଚେହେରା। କେମିତି ଜଳ ଜଳ ହୋଇ ଦେଖାଯାଉଛି ଆରିଆ ଷ୍ଟିଲ୍ କମ୍ପାନୀରୁ ନିର୍ଗତ ହେଉଥିବା ନାଲି ରଙ୍ଗର ପାଉଡର ଭଳି ଉଡୁଥିବା ନାଲି ଜହର। ଖୁଲେ ଆମ୍ ଦିନ ପହରରେ ଗାଁବାସୀଙ୍କୁ ମାରିବା ପାଇଁ ଚଳାଇଛି ଚକ୍ରାନ୍ତ। ଦେଖିବାକୁ ଗଲେ ଆଜିକା ଦିନରେ ପ୍ରଭାବିତ ଗ୍ରାମବାସୀମାନେ କେମିତି ତ୍ରାହି ତ୍ରାହି ଡାକୁଛନ୍ତି। କିଏ ବା ଶୁଣିବ ତାଙ୍କର ଏ ଲୁହଭରା କରୁଣ ଚିତ୍କାର? ସ୍ଥାନୀୟ ପ୍ରଶାସନ ସହିତ ପ୍ରଦୂଷଣ ବିଭାଗ ମଧ୍ୟ ପାଲଟି ଯାଇଛି ନିଦା ବିଷ୍ଣୁ। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଜନସାଧାରଣ ଯେତେ ଚିତ୍କାର କଲେ ସୁଦ୍ଧା କିଛି ବି ଲାଭ ନାହିଁ। ଆଜିକା ଦିନରେ ଦେଖିବାକୁ ଗଲେ ପ୍ରଦୂଷଣ ବିଭାଗ ସମସ୍ତ କମ୍ପାନୀମାନଙ୍କ ପକେଟ ଭିତରେ ବୋଲି ଲୋକେ ଭାବିବା ପାଇଁ ବାଧ୍ୟ ହେଉଛନ୍ତି। ଜନସାଧାରଣଙ୍କ ସମେତ ବଡ଼ବିଲ ଅଞ୍ଚଳର ବୁଦ୍ଧିଜୀବୀମାନେ ମଧ୍ୟ ଏ କଥାକୁ ସତ ଭାବିବା ପାଇଁ ବାଧ୍ୟ ହେଉଛନ୍ତି। ବଡ଼ବିଲ ଅଞ୍ଚଳର ଜନସାଧାରଣ ପ୍ରତ୍ୟେକ ଦିନ ଏପରି ଦୁଃଖ ଦୁର୍ଦ୍ଦଶାକୁ ବାଧ୍ୟ ହୋଇ ମଥାପାତି ସହି ନେଉଛନ୍ତି। ଗୋଟିଏ ପଟେ ରାସ୍ତାଘାଟରୁ ଧୂଳି ଧୂଆଁ, ଅନ୍ୟପଟେ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ନାଲି ପାଉଡର କୁହନ୍ତୁ କିମ୍ବା କଳା ଜହର, ସମସ୍ତଙ୍କୁ ନେଇ ଅଣନିଶ୍ୱାସୀ ହୋଇଗଲେଣି ଅଞ୍ଚଳବାସୀ। ଧୂଳି ଧୂଆଁରେ ସାରା ଅଞ୍ଚଳବାସୀଙ୍କୁ ନାକେଦମ କରିସାରିଥିବା ବେଳେ ଜୀବନ ବିକଳରେ ଅସ୍ତବ୍ୟସ୍ତ ହେଉଛନ୍ତି। ଆରିଆ ଷ୍ଟିଲ୍ କମ୍ପାନୀର ଟଙ୍କାର ପାହାଡ଼ ଉପରେ ପ୍ରଶାସନ ଗଦି ଭାବି ବସିଥିବା ବେଳେ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ନେଇ ତିଳେ ମାତ୍ର ଦୟା ନାହିଁ। ବେଧଡ଼କ ଭାବରେ ଦିନ ଦ୍ୱିପ୍ରହରେ ଇଏସ୍ପି ବନ୍ଦ କରି ଖୁଲମଖୁଲା ଉଡ଼ାଉଛି ନାଲି ପାଉଡର। ବଡ଼ବିଲ ସହରବାସୀ ପ୍ରଶାସନ ପାଖରେ ନିବେଦନ କରିଛନ୍ତି କି ଯଦି ଆମମାନଙ୍କୁ ମାରୁଛ, ଏକାଥରକେ ମାରି ଦିଆଯାଉ, କିନ୍ତୁ ଏମିତି ତିଳ ତିଳ କରି ମାରନି। ଦର୍ଶକ ବନ୍ଧୁ, ଏ ହେଉଛି ବଡ଼ବିଲ ଅଞ୍ଚଳବାସୀଙ୍କ ଅନ୍ତରର ଖୋଲା ଦୁଃଖ, ଯେଉଁଠି ବଡ଼ ବଡ଼ିଆଙ୍କୁ ଟଙ୍କା ଲୋଭରେ ମାଫ କରାଯାଏ ଆଉ ଗରିବମାନଙ୍କୁ ଟାହି ଟାପରା କରାଯାଏ। ଏନେଇ ବାରମ୍ବାର ଲିଖିତ ଏବଂ ମୌଖିକ ଅଭିଯୋଗ ସହିତ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାକୁ ନେଇ ଅଞ୍ଚଳରେ ଦୁଃଖ ଏବଂ ପରିତାପର ବିଷୟ ସାଜିଛି। ନାଲି ଆଇରନ୍ ଧୂଳି ସବୁଦିନ ଉଡୁଥିବାରୁ ପରିବେଶ ପ୍ରଦୂଷିତ ହେବା ସହିତ ଜନଜୀବନ ଉପରେ ଏହାର କୁପ୍ରଭାବ ପଡ଼ିବାରେ ଲାଗିଛି। ଏଠାକାର ଅନେକ ଲୋକେ ବିଭିନ୍ନ ରୋଗରେ ପଡ଼ି ଅକାଳ ବିୟୋଗ ହେଉଥିବା ନଜିର ରହିଛି। ଗତକାଲି ଦିନ ଦ୍ୱିପ୍ରହରେ ପ୍ରଚୁରରୁ ପ୍ରଚୁର ପରିମାଣରେ ନାଲି ପାଉଡର ଉଡ଼ାଉଥିବାର ଦୃଶ୍ୟକୁ ଆମେ ଆମ କ୍ୟାମେରାରେ କଏଦ କରିଛୁ। ଆରିଆ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯେତେ ଅବଗତ କରାଇଥିଲେ ସୁଦ୍ଧା ସେ ସବୁ ଦୃଶ୍ୟକୁ ମିଛ ବୋଲି କହୁଛନ୍ତି। ଯଦି ଉକ୍ତ ପ୍ଲାଣ୍ଟର ଧୂଳି ଧୂଆଁକୁ ନିୟନ୍ତ୍ରଣ କରା ନଯାଏ, ତାହେଲେ ସମସ୍ତ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ମୁଁ ଇନ୍ଦ୍ରମଣି ବେହେରା, ସିଆଇଟିୟୁର ଲିଡର, କେନ୍ଦୁଝର ମାଇନିଂ ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ। ଆମେ ବଡ଼ବିଲ ମ୍ୟୁନିସିପାଲିଟି ଭିତରେ ରହିଛନ୍ତି। ଇଏ ଏକ ଅର୍ବାନ କମ୍ ରୁରାଲ ଏରିଆ। ଏ ଏରିଆରେ, ଏଇ ଅଞ୍ଚଳ ଭିତରେ ଯେତେ ଗୋଟିଏ ସବୁ କାରଖାନା ରହିଛି, କୌଣସି ଗୋଟିଏ କଳକାରଖାନାରୁ ଆପଣମାନେ କେବେ ହେଲେ ଭଲ ଅବସ୍ଥା ଆପଣ ପାଇବେ ନାହିଁ। ଏହାର ଉତ୍ତର ଦିଗକୁ ଯାଆନ୍ତୁ, ଦକ୍ଷିଣ ଦିଗକୁ ଯାଆନ୍ତୁ, ପୂର୍ବ ଦିଗକୁ ଯାଆନ୍ତୁ, ପଶ୍ଚିମ ଦିଗକୁ ଯାଆନ୍ତୁ, ଚାରିପଟୁ ବଡ଼ବିଲକୁ ଘେରିକି ରହିଛି କାରଖାନା ଏବଂ କୌଣସି ଗୋଟିଏ ମଧ୍ୟ କାରଖାନାରୁ ପ୍ରଦୂଷଣ ମୁକ୍ତ ନୁହଁ। ଏ ସମସ୍ତ କାରଖାନା ପ୍ରତିଦିନ ଏତେ ସବୁ, ସେ କଳା ଜହର କୁହନ୍ତୁ, ଧଳା ଜହର କୁହନ୍ତୁ, ନୀଳ ଜହର କୁହନ୍ତୁ, ପ୍ରତିଦିନ ଏତେ ପରିମାଣରେ ସେମାନେ ଛାଡ଼ୁଛନ୍ତି, ଇନକ୍ଲୁଡ଼ିଂ ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଯେ ସାଧାରଣ ମଣିଷ ଆଜି ଅତିଷ୍ଠ ହେଇସାରିଲେଣି। କିନ୍ତୁ ନା ଆମର ସବ୍ କଲେକ୍ଟର, ନା ଆମର ଜିଲ୍ଲାପାଳ, ନା ଆମର ରିଜନାଲ ଅଫିସ State Pollution Control Board କାହାରିକୁ ଦେଖାଯାଉ ନାହିଁ। ଆପଣଙ୍କର ବିନା ପାରମିଶନରେ କାରଖାନା ମାନେ ଚାଲିଛନ୍ତି, ବିନା ପାରମିଶନରେ ରେଲୱେରେ ମଧ୍ୟ ଚାଲିଛି। ମୋ ପାଖରେ ଚନ୍ଦ୍ରାଣୀ ମୁର୍ମୁ ଆମର ଯିଏ ଅଛନ୍ତି ଏମପି, ତାଙ୍କର ଗୋଟେ କୋଶ୍ଚେନରୁ ବର୍ତ୍ତମାନ ମୁଁ ଅନୁଧ୍ୟାନ କରିକି ଦେଖୁଥିଲି ଯେ ମନ୍ତ୍ରୀ ଯାହା ରିପ୍ଲାଏ ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ, ବଡ଼ବିଲ ରେଲୱେରେ ମଧ୍ୟ କୌଣସି ଅନୁମତି ପତ୍ର ନାହିଁ। ଆପଣ ପ୍ରତିଦିନ ଦେଖୁଥିବେ କୋଉଭଳି ଭାବରେ ସେମାନେ ଛାଡ଼ୁଛନ୍ତି କଳା ଧୂଆଁ, ଧଳା ଧୂଆଁ। ତା ଭିତରେ ସେ ଯେଉଁ ବାହାର ପଡ଼ୁଛି ଲୁହା ପଥରର ତାର ଗୁଣ୍ଡର ଆଶଟା ଏବଂ ଏପଟେ କୋଇଲାର ଯେଉଁ ଆଶର ଧୂଆଁ ବାହାରୁଛି, ଇଏ ମଣିଷକୁ ରୋଗଗ୍ରସ୍ତ କରୁଛି ପ୍ରତିଦିନ। ଆପଣ କୋଉ କାରଖାନା କଥା କହିବେ? ଆରିଆ, ଜଗନ୍ନାଥ ଷ୍ଟିଲ୍ ନା ପଞ୍ଚବଟୀ ନା ରୁଙ୍ଗଟା, ଆପଣ ଯୋଉଠିକି ଦେଖିବେ କୋଉ ଗୋଟିଏ ମଧ୍ୟ କେହି ସେଥିରୁ ବାଦ ପଡ଼ିନାହାନ୍ତି। ହଁ, ଆଜି ମେନ୍ ରୋଡ ଉପରେ ଯେହେତୁ ଆମେ ଗଲାବେଳକୁ ଦେଖୁଛନ୍ତି ଯେ ପଞ୍ଚବଟୀ ନୂଆ କରି ହେଲା ପରେ ବି ଇଏସ୍ପି ବୋଧେ ଏମାନଙ୍କର କାହାରି କାମ କରୁନାହିଁ ଏବଂ ଇଏସ୍ପିଟାକୁ ଏମାନେ ଦିନ ବେଳେ ଲୋକ ଦେଖାଣିଆ କିଛି ସମୟ ପାଇଁ କାମ କରୁଛନ୍ତି। ମୋତେ ଯେମିତି ଲାଗେ ଅନେକ ସମୟରେ, ମୁଁ ଜଣେ ଟେକ୍ନିକାଲ ଲୋକ, ମୋତେ ଲାଗୁଛି ଯେ ଦିନର 24 ଘଣ୍ଟାରୁ ଏମାନେ ବୋଧେ 4-6 ଘଣ୍ଟା କେବଳ ଇଏସ୍ପିକୁ ଅପରେଟ୍ କରନ୍ତି, ବାକି ସମୟ ସେମାନେ ତାକୁ ନନ୍ ଅପରେଟ୍ କରିକି ରଖନ୍ତି। ଯେଉଁ ଫଳରେ ବଡ଼ବିଲ ଆପଣ କୋଣ ଅନୁକୋଣରେ ଯାଆନ୍ତୁ, ବିଭିନ୍ନ ୱାର୍ଡରେ ଘର ଭିତରେ ଲୋକଙ୍କର ପାଣି ଭିତରେ ଏକ ଆସ୍ତର ପଡ଼ିକି ରହୁଛି, ବିଛଣାରେ ଏକ ଆସ୍ତର ପଡ଼ିକି ରହୁଛି, ଚାଉଳ ହାଣ୍ଡିରେ ଆସ୍ତର ପଡ଼ିକି ରହୁଛି, ଭାତ ହାଣ୍ଡିରେ ଆସ୍ତର ପଡୁଛି, କିନ୍ତୁ ଆମ ପ୍ରଶାସନ ଦେଖିପାରୁ।
କେନ୍ଦୁଝର ବଡ଼ବିଲରୁ ଦିବେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।